ଦୁଇ ନମ୍ବର କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଏ ବିଷୟରେ, ଇଏ ଆଜିର କଥା ନୁହଁ, ଯେଉଁ NRC ଯାହାକୁ ଧରି ମାର୍ଚ୍ଚ 25, 1971 ମସିହାର କଟ୍ ଅଫ୍ ଡେଟ୍କୁ ଧରିକି ଯେଉଁ ଅନୁସାରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ସମ୍ବେଦନଶୀଳ ବିଷୟ। ସେଥିପାଇଁ କଂଗ୍ରେସ ଦଳ କହିଛି ଯେ ଏହାକୁ ସର୍ବଦଳୀୟ ବୈଠକରେ ଡାକି ସରକାରଙ୍କୁ ଏକଥା ଉପରେ ଆଲୋଚନା ହେବା ଉଚିତ। କାହିଁକି ଯେ 40 ଲକ୍ଷ ଜନଗଣଙ୍କର କଥା, ଜଣଙ୍କର କଥା ନୁହେଁ। ସେଥିପାଇଁ କଂଗ୍ରେସ ଦଳ ଦାବି କରିଛି ଯେ ଭାରତୀୟ ଯେଉଁମାନେ 2014 ନିର୍ବାଚନରେ ଭୋଟ ଦେଇଥିଲେ, କାହାକୁ ଭୋଟ ଦେଇଥିଲେ?
ସେ ଜନଗଣ କିଏ? ସେମାନେ ଭାରତୀୟବାସୀ, ସେମାନେ ଆସାମର ଅଧିବାସୀ ନା ସେମାନେ ଅନୁପ୍ରବେଶକାରୀ? ହଁ ହଁ,
ତେଣୁ ତାଙ୍କୁ ଆପଣ ସାଙ୍ଗେ ସାଙ୍ଗେ କହିଦେବେ ଏଇଠି।
ନାଇଁ, ସେମାନେ ତ ଟାଇମ୍ ଦେଇଛନ୍ତି, ପ୍ରମାଣ କରନ୍ତୁ ବୋଲି ସେମାନେ ଟାଇମ୍ ଦେଇଛନ୍ତି।
ସେଥିପାଇଁ ଗତକାଲି ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ନିଜେ ତାଙ୍କ ତରଫରୁ ଗମ୍ଭୀର ଭାବରେ ଆକୁ ଗ୍ରହଣ କରିବା ପାଇଁ ସେ ସୁପ୍ରିମକୋର୍ଟ କାଲିର ଘଟଣାରେ ସୁପ୍ରିମକୋର୍ଟ
ନା, ଏଇଟା ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେଇଥିଲା। ହଁ ହଁ, ସୁପ୍ରିମକୋର୍ଟ କହିଥିଲେ ହିଁ ଡାଟାକୁ ଅପଡେଟ୍ କରାଯାଉ ବୋଲି।
ଅପ୍ ଟୁ ଡେଟ୍ ସବୁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ କାଲି ଯେଉଁ କଥାଟି କହିଛନ୍ତି, ଯେତେବେଳେ 40 ଲକ୍ଷ ଲୋକଙ୍କର ନାଁ କଟିଯାଇଛି, ସେତେବେଳେ କାଲି ଆକୁ ଗମ୍ଭୀରତାର ସହିତ ଦେଖିବା ପାଇଁକି କହିଛନ୍ତି।
ନା, ଠିକ ଅଛି, ଯାହା ପାଖେ ତାଙ୍କ ଟାଇମ୍ ଦିଆଯାଇଛି, ଟାଇମ୍ ଭିତରେ ସେ ପ୍ରମାଣିତ କରିବେ ସେମାନେ ଆସାମର ଅଧିବାସୀ ବୋଲି।
ତେଣୁ ନାଇଁ, ଟାଇମ୍ ଦିଆଯାଇଛି। ଏଠି ଶୁଣନ୍ତୁ, ଘଟଣାଟି ହେଲା ଗୋଟିଏ
ତାମାନେ ଯଦି ବାଂଲାଦେଶରୁ ଆସିବେ, ଅନ୍ୟ ଦେଶରୁ ଆସିକି ଅନୁପ୍ରବେଶ କରିବେ, ସେମାନେ ଏଠି ବିଶୃଙ୍ଖଳା ସୃଷ୍ଟି କରିବେ, ତ ତାଙ୍କ ଉପରେ ରୋକ ଲାଗିବନି?
2000, ମୁଁ ମତେ କହିବାକୁ ଦିଅନ୍ତୁ, ଆପଣ କହିବେ ଯଦି ଆଉ ମୁଁ କାହିଁ କହିବି?
ହଁ, ନାଇଁ, ଆପଣ କହିବେ, ଆପଣ ପଏଣ୍ଟରେ କୁହନ୍ତୁ।
ନା, don't say like this.
ନା, ଆପଣ ପଏଣ୍ଟରେ କହିବେ।
ନା ନା ନା, ଆପଣ କହିବେ ଯଦି, ଆପଣ ଯଦି କହିବେ ଆପଣ କୁହନ୍ତୁ, ମୁଁ ଯଦି ନା ସେମିତି ମୋର ମୁଁ ଯୋଉ ମୋ କଥାଟା ସରିଲେ ଆପଣ କହିବେ, ସେମିତି ଆପଣ କହିପାରିବେନି।
ନା, ଆପଣ ପଏଣ୍ଟରେ କହିବେ। ନା, ଆପଣ ପଏଣ୍ଟରେ କହିବେ। ହଁ, କୁହନ୍ତୁ। ନା, ଆପଣ ପଏଣ୍ଟରେ କହିବେ। ଆପଣ ପଏଣ୍ଟରେ କହିବେ।
ନୋ, ମୁଁ ଯାହା କହିବି ଆପଣ, ମୁଁ ଯାହା କହିବି ମୋ କଥା ଶୁଣିବେ, ଆପଣ ନ ଶୁଣିଲେ ଆପଣ ନା ନା ନା, ସେମିତି ହେଇପାରିବ।
ନା, ଅନ୍ୟ ପ୍ୟାନେଲିଷ୍ଟ ଅଛନ୍ତି, କୁହନ୍ତୁ। ନା, ଆପଣ ଶୁଣିବି ବୋଲି ମାନେ ଆପଣ ଯାହା କହି ଚାଲିଥିବେ ମୁଁ ଶୁଣିବି, ସେମିତି ନାହିଁ। ନା ନା, ସେମିତି ହେଇପାରିବନି।
ମୁଁ ମୋ ଆଲୋଚନାରେ ମୁଁ ଅଂଶଗ୍ରହଣ କରିବାକୁ ଆସିଛି, ମୋ କଥାଟାକୁ ଆପଣ ଶୁଣିବେ।
ତାମାନେ ଆପଣ କହୁଥିବେ ମୁଁ ଶୁଣିବି, ସେମିତି ହେଇପାରିବନି।
ନୋ ନୋ ନୋ, ଆପଣ ଇଣ୍ଟରଫିୟର କରିପାରିବେନି ମୋ କଥା।
ନା, କୁହନ୍ତୁ, ଆପଣ ପଏଣ୍ଟରେ କୁହନ୍ତୁ।
ମୁଁ ଯାହା କହୁଛି,
ମୁଁ ଯୋଉ କୋଶ୍ଚିନ୍, ମୁଁ ଆପଣଙ୍କୁ ବିଜେଡି କଥା ପଚାରିଲି, ଆପଣ ଇତିହାସ କହିଲେ କେମିତି ହବ ଆଜ୍ଞା? ନା,
ବିଜେଡି ଯେତେବେଳେ ପ୍ରଶ୍ନର ଉତ୍ତରଟା ମୁଁ ଦଉଛି, ଆଉ ବିଜେଡି କଥା କଣ ସେମିତି ଆପଣ କହିପାରିବେନି।
ହଁ, ନା, ଆପଣ ଆସିବେ ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣ 4 ମିନିଟକୁ ଆସିବେ କେମିତି?
ମୁଁ ମୋ ଉତ୍ତର ଦେବେ, ମୁଁ ଯଦି ଆପଣଙ୍କର ଆବଶ୍ୟକତା ନାହିଁ ଆମକୁ ଡାକିବେନି, ହେଲା?
ନା, ମୁଁ ଯୋଉ କୋଶ୍ଚିନ୍ ପଚାରିଲି ଆପଣ ତାର ଡାଇରେକ୍ଟ ଆନ୍ସର ଦିଅନ୍ତୁ। ହଁ, ଠିକ ଅଛି, ଠିକ ଅଛି।
ହଁ, ଆପଣ ଏମିତି କହିପାରିବେନି ଏଇଟା କୁହନ୍ତୁ।
ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିଲି ଆପଣ ଆନ୍ସର ଦିଅନ୍ତୁ। ଆପଣ ଆନ୍ସର ଦିଅନ୍ତୁ।
ଆପଣ ମୁଁ ଯାହା ଆପଣ ପ୍ରଶ୍ନ କରିଛନ୍ତି ମୁଁ ଉତ୍ତର ଦେବି, ଆପଣ ସେ କଥା ନ କହିକି।
ହଁ, ଦିଅନ୍ତୁ। ହଁ, କୁହନ୍ତୁ, କୁହନ୍ତୁ।
ତେଣୁ କିଏ ରାଷ୍ଟ୍ରବାଦୀ ଆଉ କୋଉମାନେ ରାଷ୍ଟ୍ର, ସେ କଥା ବିଜେଡି ଆଉ ବିଜେପି ଆମକୁ ଶିଖେଇବନି, ବୁଝିଲେ? ତେଣୁ ଯୋଉ କଥା ଉପରେ, ଯୋଉ କଟଅଫ ଉପରେ ଦିଆଯାଇଛି, 2014ରେ ଯେଉଁମାନେ ନିର୍ବାଚନରେ ଭାଗ ନେଇଥିଲେ ସେମାନଙ୍କୁ ଆପଣ ରାତାରାତି ଯେ କହିଦେବେ ଯେ ଏମାନେ ଭାରତୀୟ ନାଗରିକ ନୁହନ୍ତି, ସେଇଥିପାଇଁ ଏହା ଏକ ସମ୍ବେଦନଶୀଳ ବିଷୟ। ସେଥିପାଇଁ ଭାରତବର୍ଷର କଂଗ୍ରେସ ଦଳ ଦାବି କରିଛି ସରକାରଙ୍କ ଠାରେ ଯେ ଏହାକୁ ସର୍ବଦଳୀୟ ବୈଠକ ଡାକି ଆଲୋଚନା ମାଧ୍ୟମରେ ଏ କଥାକୁ ତୁଟେଇବା ପାଇଁ।
ଓକେ, ସର୍ବଦଳୀୟ ବୈଠକ ପୂର୍ବରୁ ବିଜେଡି ସମର୍ଥନ କଲା, ଆପଣ କେମିତି କୋଉ ଆଧାରରେ କୁହାଯାଉଛି ବିଜେଡି ବିଜେପି ଡିଲ୍ ହେଇଛି ବୋଲି? ଯଦି ରାଷ୍ଟ୍ର କଥା ଆସିଲା ସେମାନେ ତାଙ୍କର ନିଷ୍ପତ୍ତି ନେବେ।
ବିଜେଡି ଶୁଣନ୍ତୁ, ବିଜେଡି କିଭଳି ଭାବରେ ଡିଲ୍ କରିଛି ଆପଣ ଦେଖିପାରିଲେନି?
ହଁ
ନୋ କନଫିଡେନ୍ସ ମୋସନରେ ଜାଣିପାରିଲେନି?
ହଁ ହଁ
ବିଜେଡି କିଭଳି ଡିଲ୍ କରିଛି ଆପଣ ନୋ କନଫିଡେନ୍ସ ମୋସନରେ ଜାଣିପାରିଲେନି?
ହଁ, ହୁଁ
15 ଯେତିକି ସମୟ ଦିଆଯାଇଥିଲା 45 ସେକେଣ୍ଡରେ ତାଙ୍କ କଥା କହିକି ଉଠି ଆସିଲେ।
ହୁଁ ହୁଁ
ଭାରତ ଓଡ଼ିଶାର ଯେତିକି ନ୍ୟାଯ୍ୟ ଦାବି ଯାହା କହିବା ପାଇଁ, ମହାନଦୀ ପାଇଁ ସବୁଦିନେ ଯେଉଁମାନେ କାନ୍ଦୁଛନ୍ତି ସେଠି ସେ କଥାକୁ ନ ଉଠେଇ ଓଡ଼ିଶାରେ ତାଙ୍କର ଯେତେ କଥା କହିବାର ଅଛି, ସାଧାରଣ ଜନତାର କଥା, ତଳେ ପଡ଼ିଥିବା ମଣିଷର କଥା କହିବା ପାଇଁ ତାଙ୍କୁ ସମୟ ଦିଆଯାଇଥିଲା, ସେଠି ସେ କଥା ଉପସ୍ଥାପନ ନ କରି ଉଠି ପଳେଇ ଆସିବାର, ଏଇଥିରୁ ବୁଝିପାରିଲେନି କୋଉଭଳି ଭାବରେ ତାଙ୍କର ଡିଲ୍ ହେଇଛି?
ହୁଁ ହୁଁ ଓକେ ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଡିଲ୍ ହେଇଛି ବିଜେଡି ଆଉ ବିଜେପି ଭିତରେ। ରାଷ୍ଟ୍ରବାଦ କଂଗ୍ରେସକୁ ଆପଣ ଶିଖାନ୍ତୁନି, ସେମାନେ ରାଷ୍ଟ୍ରବାଦ ଭଲ କି ଜାଣିଛନ୍ତି, ରାଷ୍ଟ୍ର ସୁରକ୍ଷା ସେମାନେ ଜାଣିଛନ୍ତି। ଯେଉଁମାନେ ନିର୍ବାଚନରେ ଭୋଟ ଦେଇଥିଲେ ତାଙ୍କୁ କିଭଳି ବାଦ ଦିଆଗଲା? ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଯାହା ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଆପଣ ଦେଖନ୍ତୁ, କଂଗ୍ରେସ ଠୁ ରାଷ୍ଟ୍ରବାଦ ଆମର ଶିଖିବାର ନାହିଁ।
ହୁଁ
କାରଣ ଅକ୍ଟୋଭିଆନ ହ୍ୟୁମ୍ 1885 ମସିହାରେ କଂଗ୍ରେସର ପ୍ରତିଷ୍ଠାତା, ଆମେ ଯାହା ପାଠ ପଢ଼ିଛୁ।
ହୁଁ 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 ହୁଁ
ଆଉ ବର୍ତ୍ତମାନ ତାଙ୍କର ଓରିଜିନାଲ ସୋନିଆ ଗାନ୍ଧୀ ମଧ୍ୟ ପହଞ୍ଚିଛନ୍ତି।
ହୁଁ
ତ ଏ ଲମ୍ବା ଯାତ୍ରା କଂଗ୍ରେସ କରିଛି, ତ ତାଙ୍କଠୁ ଆମର ରାଷ୍ଟ୍ରବାଦ ଶିଖିବାର ନାହିଁ, କାରଣ ବିଦେଶୀଙ୍କଠୁ ରାଷ୍ଟ୍ରବାଦ କ'ଣ ଶିଖିବୁ?
ହୁଁ ହୁଁ
ଅକ୍ଟୋଭିଆନ ହ୍ୟୁମ୍ ଯେତେବେଳେ ପ୍ରତିଷ୍ଠା କରିଥିଲେ।
ହୁଁ
ତ ଦ୍ୱିତୀୟ କଥା, ଆଜି ଦେଶର ସୁରକ୍ଷାର ପ୍ରଶ୍ନ ଉଠିଛି।
ହୁଁ
ଏ ସତ୍ସାହସ କଂଗ୍ରେସ ପାଖରେ ନାହିଁ ଯେ ଅନୁପ୍ରବେଶକାରୀ ଦେଶରେ ରହିବେ ନା ନାହିଁ, ଏ କଥା ହଁ କି ନା ଉତ୍ତର ଦଉନାହାନ୍ତି।
ହୁଁ ଓକେ, ହୁଁ
ଏଥିରେ ଆପଣ କେବଳ ଏଠି ଆମ ଭାରତବର୍ଷର ଚାରିକଡ଼ ଯଦି ଆମେ ଦେଖିବା, ଏଠି ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶରୁ ଅଛନ୍ତି, ପାକିସ୍ତାନରୁ ଅଛନ୍ତି, ଆଫଗାନିସ୍ତାନରୁ ଅଛନ୍ତି, ବର୍ମାରୁ ଅଛନ୍ତି, ଏଠି ଶିଲଂରୁ ଅଛନ୍ତି, ଶ୍ରୀଲଙ୍କାରୁ ଅଛନ୍ତି।
ହୁଁ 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 ହୁଁ
ତ ଏଠି ଯେଉଁଭଳି ଭାବରେ ଆମ ଦେଶରେ ଯେଉଁମାନେ ବିଦେଶୀମାନେ ଅଛନ୍ତି, ତାଙ୍କର ଯେଉଁ NR national register for citizenship ହେବା ଉଚିତ, ହଁ କି ନା, ଏ କଥା ସ୍ପଷ୍ଟ କରୁନାହାନ୍ତି।
ହୁଁ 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 ଏ ଯୋଉ 40 ଲକ୍ଷ ସମସ୍ତେ ବାଂଲାଦେଶୀ?
ଆପଣ ସେଥିରେ ବାଂଲାଦେଶୀ ସମସ୍ତେ ନାହାନ୍ତି। କିଏ କହିଲା ବାଂଲାଦେଶୀ? ଏଥିରେ କିଏ କହିଲା ବାଂଲାଦେଶୀ? ଏଥିରେ 2 ଲକ୍ଷ ହିନ୍ଦୁ ଅଛନ୍ତି। ଏଠି ଏନ୍ଆରସିର ଯୋଉ ଏଠି ଏନ୍ଆରସିର କଥା ପଡ଼ିଛି।
ସେମାନେ ବାଦ ପଡ଼ିଲେ କେମିତି?
ଏନ୍ଆରସି କାହିଁକି ତିଆରି ହେଲା, ଏନ୍ଆରସିର କ'ଣ ଉଦ୍ଦେଶ୍ୟ ଥିଲା? ଏଠି ପ୍ରଥମ ସର୍ତ୍ତ ରହିବା ଦରକାର, କଂଗ୍ରେସ ଏଠି ସ୍ପଷ୍ଟ କରିବା ଦରକାର ଯେ ଭାରତ ବର୍ଷରେ ଏଠି ବିଦେଶୀ ରହିବେ ନା ନାହିଁ। ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ସର୍ବଦଳୀୟ ବୈଠକ କାହିଁ ଡକାଯାଉନି?
ସମ୍ବେଦନଶୀଳ ବୈଠକ ଶୁଣନ୍ତୁ, ମୋ କହିବା କଥା ହେଉଛି ଏଠି ଆମିକସ୍ ଜ୍ୟୁରି ଆପଏଣ୍ଟମେଣ୍ଟ ହେଲା ପରେ ଏ ଏନ୍ଆରସି କଥା ଆସିଲା।
ହଁ,
ଏଥିରେ ଯୋଉଠି ଯୋଉ ରାଜ୍ୟରେ ଆସାମରେ ଆନ୍ଦୋଳନ ହେଇଥିଲା, ସେଠି ବୋଧେ ମୋର ବଡ଼ ଭାଇ ଜାଣିଥିବେ, ଦେବକାନ୍ତ ବରୁଆ ଜଣେ ଥିଲେ, ସେ କହିଲେ ଜବ ତକ ଅଲି ହେ ଅର କୁଲି ହେ ତବ ତକ କଂଗ୍ରେସ ହେ। ତ ଆର କଥା କ'ଣ? ଏଠି କଂଗ୍ରେସ ଯୋଉଭଳି ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛି, ଯୋଉଭଳି ଭାବରେ ଭୋଟ ବ୍ୟାଙ୍କ ପଲିସି କରି ତୁଷ୍ଟୀକରଣର ରାଜନୀତି କରିଛି, ଆଜି ତୁଷ୍ଟୀକରଣ ଆଜି ଆପଣ କେହି ସେଥିପାଇଁ ସୁପ୍ରିମକୋର୍ଟ ପ୍ରଥମେ 5ଟି ଗାଇଡଲାଇନ କଲେ, ତାପରେ 12ଟି କଲେ, ତାପରେ 16ଟି କରିଛନ୍ତି।
ସେମାନେ କହୁଛନ୍ତି ଆପଣ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ଯଦି 2014ରେ ଏମାନେ ଭୋଟ ଦେଇଥିଲେ, ହଠାତ୍ 40 ଲକ୍ଷ କେମିତି ବାଦ ପଡୁଛନ୍ତି?
ଗତକାଲିର କଥା ଅନୁସାରେ 16ଟି କ୍ରାଇଟେରିଆ, ଯାହାର କ୍ରାଇଟେରିଆ ଯୋଉଭଳି ଭାବରେ ଅଛି, ସେମାନେ ଆସ ଏନ୍ଆରସି ସେବା କେନ୍ଦ୍ରରେ ପହଞ୍ଚ, ତମର କାଗଜ ଦେଖାଅ। ଯାହା ଛୁଆ ବି ଜନ୍ମ ହେଇଛି, ତାର ଏଇ ଗତ ବର୍ଷ ଯାହା ଛୁଆ ଜନ୍ମ ହେଇଛି ତା ବାପା ମଧ୍ୟ ଇଲିଜିବୁଲ ଟୁ ଷ୍ଟେ here.
ଟାଇମ ଦିଆଯାଇଛି, କରେକ୍ଟ।